ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋର ପ୍ରୟାସ ହେଲା ଆପଣଙ୍କ ଓଠରେ ହସ ଆଣିବା, ଆପଣଙ୍କୁ ହସେଇବା। ମୁଁ ଜାଣିଛି, ଯିଏ ହସେ ସେ ସବୁବେଳେ ଖୁସିରେ ରହେ, ତାକୁ କେବେ କୌଣସି ରୋଗ ଆକ୍ରମଣ କରେ ନାହିଁ। ଆଉ ଯିଏ ହସାଏ ସିଏ ସବୁବେଳେ ସେଭଳି ବାତାବରଣ ଆଣେ ଯାହାକି ସ୍ୱର୍ଗରେ ଥାଏ। ତ ଫ୍ରେଣ୍ଡସ୍, ଜଣେ ସାର୍ ତାଙ୍କ ମ୍ୟାଡ଼ାମକୁ ଗଲାବେଳେ ବାଏ କହି ଯାଉଥିଲା। ସେତେବେଳେ ମ୍ୟାଡ଼ାମ କହିଲେ କି, ଜାନ୍, ତୁମେ ଯାଉଛ, ମୋତେ ଭାରି କଷ୍ଟ ହେଉଛି। ଏ କଥା ଶୁଣି ସାର୍ ଭାବିଲେ, ସବୁବେଳେ ତ ଝଗଡ଼ା ହେଉଥିଲା, ଇଏ କ'ଣ ମୋତେ ଜାନ୍ କହିଲାଣି? ତ ପଚାରିଦେଲେ, କ'ଣ ଆଜି କ'ଣ ହେଇଛି ତୁମର? ତ ସେ କହିଲେ, ନାଇଁ, ଜାନବର କହିବାଟା ବହୁତ ଲମ୍ବା ତ, ସେଥିପାଇଁ ମୁଁ ଜାନ୍ କହିଦେଉଛି ସର୍ଟ ଫର୍ମରେ। ସାର୍ ବି ଟିକେ ବିଗିଡ଼ି ଗଲେ, ସିଏ ବି ଚାଲାକି ଦେଖେଇଲେ, ଠିକ୍ ଅଛି ରାଣୀ, ମୁଁ କିଛି ମାଇଣ୍ଡ କରିନି, ମୁଁ ଯାଉଛି, ଜଲ୍ଦି ଆସିବି। ଅଚାନକ ମ୍ୟାଡ଼ାମ ମନରେ ଆସିଗଲା ଖୁସି, ଇଏ କ'ଣ, ମୁଁ ତାକୁ ଜାନବର କହିଲି, ଇଏ ମୋତେ ରାଣୀ କହି ଏତେ ପ୍ୟାର ସେ ଡାକିଲେଣି, ଆକୁ କ'ଣ ହେଇଛି? ସିଏ ବି ପଚାରିଦେଲେ, ଓହୋ, କ'ଣ ତୁମର ଆଜି ହେଇଛି କି, ମୋତେ କହୁଥିଲ? ତ ସାର୍ ଜଣକ କହିଲେ, ନାଇଁ, ଚାକରାଣୀ କହିବାଟା ବହୁତ ଲମ୍ବା ହେଇଯାଉଛି ତ, ସେଇଥିପାଇଁ ମୁଁ ରାଣୀ କହି କହିଦେଇକି ପଳେଇ ଯାଉଛି। ତ ଫ୍ରେଣ୍ଡସ୍, ହସିବା ପାଇଁ ବୋଲିକି ଆମେ ସୁଯୋଗ ଖୋଜୁ। ଯେମିତି ଟ୍ରେନରେ ଦୁଇ ଜଣ ଝିଅ ଯାଉଥିଲେ, ତ ଜଣେ ସାର୍ ଉପରେ ବସିଥିଲେ। ଆପଣମାନେ ଯଦି ଟ୍ରେନରେ ଯାଇଛନ୍ତି ତାହେଲେ ଜାଣିଥିବେ, ଦୁଇ ଜଣ ଝିଅ କଥା ହେଉଛନ୍ତି, ତୋର ସ୍ୱପ୍ନର ରାଜକୁମାର କେଉଁ ଭଳିଆ ହେବା ଦରକାର, ତୁ କାହାକୁ ବାହା ହେବୁ? ତ ଜଣେ ଝିଅ ଜଣକୁ କହୁଛି, ନାଇଁ, ତାର ଇନକମ୍ ମାସକୁ ଯେମିତି କୋଟିଏ ଟଙ୍କା ହେଇଥିବ। ତାପରେ ଜଣେ ଝିଅ ପଚାରୁଛି, ଯଦି ସେଭଳିଆ ନ ମିଳିଲା ତାହେଲେ କ'ଣ କରିବୁ? ନାଇଁ, 50-50 ଲକ୍ଷ ହେଲେ ଦୁଇଟା ଚଳିବ। ଯଦି 50-50 ଲକ୍ଷ ବାଲା ଯଦି ଦୁଇଟା ନ ମିଳିଲା ତାହେଲେ 25 ଲକ୍ଷ ହେଲେ ବି ଚଳିବ। ଯଦି ସେଭଳିଆ ନ ମିଳିଲା ତାହେଲେ କ'ଣ କରିବୁ? ତାହେଲେ 10 ଲକ୍ଷ। ଏମିତି ହେଇ ହେଇ ଲକ୍ଷେ ପର୍ଯ୍ୟନ୍ତ ଆସିଗଲାଣି। ସେ ଉପରେ ଶୋଇଥିବା ଲୋକ ଟେନସନରେ ଆସିଗଲା। ସିଏ ଉଠିଲା, ଏକ୍ସକ୍ୟୁଜ୍ ମି, ଯେତେବେଳେ 100 ଟଙ୍କା କି 50 ଟଙ୍କାକୁ ପଳେଇ ଆସିବ ମୋତେ ଟିକେ ଉଠେଇଦେବ। ଏଇଭଳିଆ କଥା ଫ୍ରେଣ୍ଡସ୍, ଆପଣମାନେ ନେତାଙ୍କର କଥାକୁ କେବେ ବିଶ୍ୱାସ କରିବେନି। ଆଜିକାଲି ନେତା ଇଲେକ୍ସନ୍ ପୂର୍ବରୁ ଆସିଯାଆନ୍ତି, ବହୁତ ସାରି ପ୍ରତିଶ୍ରୁତି ଦିଅନ୍ତି, ଇଲେକ୍ସନ୍ ପରେ ସବୁ ଭୁଲିଯାଆନ୍ତି। ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, 30ଟା ନେତା ଗୋଟେ ବସ୍ରେ ଯାଉଥିଲେ। ତ ଆକ୍ସିଡେଣ୍ଟ ହେବାରୁ ବସ୍ଟେ ଘାଇ ତଳକୁ ଗଳି ପଡ଼ିଲା। ଗାଁ ଲୋକ ସମସ୍ତେ ନେତାମାନଙ୍କୁ ନେଇ ସମାଧି କରିଦେଲେ। ତ ମିଡ଼ିଆ ବାଲା ଆସିଲେ, ପୋଲିସ ଆସିଲେ, ପଚାରିଲେ। ଜଣେ ଲୋକ କହିଲା, ମୁଁ ସମସ୍ତଙ୍କୁ ସମାଧି କରିଛି, ଆସିକି ମିଡ଼ିଆରେ କହିଲେ। ମିଡ଼ିଆ ବାଲା ପଚାରିଲେ, କ'ଣ 30 ଜଣ ଯାକ ସବୁ ନେତା ମରିଯାଇଥିଲେ? ସେ ଲୋକ କହିଲା, ଆଜ୍ଞା, ନେତାମାନଙ୍କର ଭରସା କ'ଣ, ସେମାନେ ତ ସବୁବେଳେ ମିଛ କଥା କହନ୍ତି, 5 10ଟା ବଞ୍ଚିଥିଲେ, ମୋତେ ଲାଗିଲା ବଞ୍ଚିଛୁ ବଞ୍ଚିଛୁ ବୋଲି ସେମାନେ ପାଟି କରୁଥିଲେ, ମୋତେ ଲାଗିଲା ଏମାନେ ମିଛ କହୁଛନ୍ତି ବୋଲି ମୁଁ ସେମାନଙ୍କୁ ସମାଧି କରିଦେଲି। ତ ଫ୍ରେଣ୍ଡସ୍, କଥା କେମିତି କେତେବେଳେ ଗୋଟେ ଟ୍ରେନରେ 4 ଜଣ VIP ଯାଉଥିଲେ। ତା ଭିତରେ ଜଣେ ଥିଲା SP, ଆଉ ଜଣେ ଥିଲା କଲେକ୍ଟର, ଆଉ ଜଣେ ଥିଲା ମନ୍ତ୍ରୀ, ଆଉ ଜଣେ ଥିଲା ଟିଚର। ଯିଏ ଯାହାର ପାୱାରକୁ ଦେଖାଉଛନ୍ତି। SP କହିଲା, ମୁଁ ବହୁତ ପାୱାରଫୁଲ୍, ଡିଷ୍ଟ୍ରିକ୍ଟରେ ଯେତେ ସବୁ ପୋଲିସ ମୋ ଅଧୀନରେ ଅଛନ୍ତି, ମୁଁ ଚାହିଁଲେ ଯାହାକୁ ବି ଉଠେଇ ପାରିବି। ଏ କଥା ଶୁଣି କଲେକ୍ଟର କହିଲା, ମୁଁ ବି ବହୁତ ପାୱାରଫୁଲ୍, ମୁଁ ଡିଷ୍ଟ୍ରିକ୍ଟର ମାଲିକ, ଏ ପୋଲିସ ବିଭାଗ ବି ମୋ ଅଧୀନରେ ଆସୁଛି, ମୁଁ ଚାହିଁଲେ କିଛି ବି ଏମାନଙ୍କୁ ଅର୍ଡ଼ର ଦେଇପାରିବି। ଏ କଥା ଶୁଣି ମନ୍ତ୍ରୀ କହିଲା, ମୁଁ ଏମାନଙ୍କଠୁ ବି ପାୱାରଫୁଲ୍, ମୁଁ ଚାହିଁଲେ ଏମାନେ ଦୁଇ ଜଣଙ୍କୁ ମୁଁ ଟ୍ରାନ୍ସଫର୍ ଏପଟ ସେପଟ କରିପାରିବି। ଏ କଥା ଶୁଣି ଟିଚର ଚୁପଚାପ ବସିକି ଶୁଣୁଛି। ଟିଚରକୁ ପଚାରିଲେ ଏ ତିନି ଜଣ, କ'ଣ ତୋର ପାୱାର କ'ଣ, ତୁ ଚୁପଚାପ ବସିକି ଶୁଣୁଛୁ? ସେ କହିଲା, ଟିଚର, ଯଦି ଆପଣମାନଙ୍କୁ ପସନ୍ଦ ହୁଏ ଟିଚରର କଥା, ତାହେଲେ ଆଗକୁ ଗୁରୁ ଦିବସ ଆସୁଛି, ଏ ଚ୍ୟାନେଲ୍ ଯଦି ଆପଣ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଟିଚର୍ କହିଲା, ମୁଁ ତ ପ୍ରାଇମେରୀ ସ୍କୁଲରେ ଟିଚର୍ ଅଛି ଆଉ ମୁଁ ସ୍କୁଲକୁ ସବୁବେଳେ ଯାଏ, ଆଉ ଏଇ ଯେଉଁ SP, collector, ମନ୍ତ୍ରୀ ଯେଉଁମାନେ ହେଉଛନ୍ତି, ଏମାନଙ୍କୁ ମୁଁ ନିଏ, ଲାଇନରେ ଠିଆ କରେ, ମୁର୍ଗା କରେ, ଆଉ ମୁର୍ଗା କରି ଠିଆ କରେ, ପନିସମେଣ୍ଟ ଦିଏ, ଖୁବ୍ ପିଟେ। ଏମାନେ ପଛରେ ବଡ଼ ହେଇକି କିଏ SP ହୁଏ, କିଏ କଲେକ୍ଟର ହୁଏ, କିଏ ମନ୍ତ୍ରୀ ହୁଏ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଯେମିତି ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।